2025 ସୁଦ୍ଧା ରାଜ୍ୟର ସବୁ ରାଜସ୍ୱ ଗାଁକୁ ସଂଯୋଗ ହେବ ବିଜୁଳି। ଗୃହରେ ଉତ୍ତର ରଖିଲେ ଶକ୍ତିମନ୍ତ୍ରୀ କେଭି ସିଂଦେଓ। ବିଧାନସଭା ପ୍ରଶ୍ନକାଳରେ ବିଜୁଳି ସଂଯୋଗ ସମ୍ପର୍କରେ ଆଲୋଚନା ହେବା ବେଳେ ଏହି ସୂଚନା ଦେଇଛନ୍ତି ଶକ୍ତିମନ୍ତ୍ରୀ କେଭି ସିଂଦେଓ। ଯେଉଁ ସ୍ଥାନକୁ ବିଜୁଳି ତାର ସଂଯୋଗରେ ବାଧାପ୍ରାପ୍ତ ହେଉଛି, ତାକୁ ସୋଲାର ମାଧ୍ୟମରେ ସେସବୁ ସ୍ଥାନକୁ କରାଯିବ ଆଲୋକିତ। ଭଞ୍ଜନଗର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ପ୍ରସନ୍ନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତିର ଅଭିଯୋଗରେ ଭିଜିଲାନ୍ସର ରେଡ୍। ଯନ୍ତ୍ରୀଙ୍କ ଛଅଟି ବହୁତଳ କୋଠା ଠାବ କଲା ଭିଜିଲାନ୍ସ ଟିମ୍। ଭଞ୍ଜନଗର ବାଗଦେବୀ ରୋଡରେ 6000 ବର୍ଗଫୁଟର ଚାରି ମହଲା କୋଠା, ଭଞ୍ଜନଗରରେ ଚାରୋଟି ଏବଂ ବ୍ରହ୍ମପୁରରେ ଗୋଟିଏ ଘର ଯୋଗ୍ୟ ପ୍ଲଟ୍ ଠାବ। ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ନିର୍ମାଣ ଶ୍ରମିକଙ୍କ ସହାୟତା ରାଶି ବୃଦ୍ଧି। ଏଣିକି ଦୁର୍ଘଟଣାରେ ମୃତ୍ୟୁ ହେଲେ 4 ଲକ୍ଷ ପରିବର୍ତ୍ତେ 6 ଲକ୍ଷ ଟଙ୍କାର ମିଳିବ ସହାୟତା ରାଶି। ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ପରିବର୍ତ୍ତେ 3 ଲକ୍ଷ ଟଙ୍କାର ମିଳିବ ସହାୟତା ରାଶି। ରାଜ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶା ସେବିକା ସଂଯୁକ୍ତା ସେଠୀଙ୍କୁ ଜାତୀୟ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ପ୍ରଦାନ। ମାଲକାନଗିରିର ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବିକା ଭାବେ କାର୍ଯ୍ୟରତ ସଂଯୁକ୍ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେ ସମ୍ମାନିତ। ପୁରସ୍କାର ମିଳିବା ପରେ ସଂଯୁକ୍ତା କଲେ ଖୁସି ପ୍ରକାଶ। ଆଗକୁ ଆହୁରି ଭଲ କାମ କରିବେ ବୋଲି କହିଲେ ସଂଯୁକ୍ତା ସେଠୀ। ଏବଂ ନୋଇଡାରେ ସେମିକନ୍ ଇଣ୍ଡିଆ 2024 ଆୟୋଜିତ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପସ୍ଥିତ ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ଅଧିକାରୀ। ସେମିକଣ୍ଡକ୍ଟର ଡିଜାଇନ୍, ଉତ୍ପାଦନ ଓ ପ୍ରଯୁକ୍ତି ବିଦ୍ୟା ବିକାଶରେ ଭାରତକୁ ବିଶ୍ୱସ୍ତରୀୟ ହବ୍ରେ ପରିଣତ କରିବାରେ କାର୍ଯ୍ୟକ୍ରମର ଲକ୍ଷ୍ୟ।